Hello friends, welcome to my channel SKLR Education. So ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟରେ ଜାଣିବା। ସେଟ୍ର ଜନକ ହେଉଛନ୍ତି, ସେଟ୍ ଥିଓରିର ଜନକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଏବେ ଦେଖିବା ସେଟ୍ କାହାକୁ କୁହାଯାଏ। କୌଣସି ସମଜାତୀୟ ଉପାଦାନମାନଙ୍କ ସମାହାରକୁ ସେଟ୍ କୁହାଯାଏ। ଏବେ ଆମେ ସେଟ୍ର କିଛି ଉଦାହରଣ ବିଷୟ। ସେଟ୍ର ଉଦାହରଣ ଗୁଡ଼ିକ ହେଲା ଓଡ଼ିଶାର ଜିଲ୍ଲା ସମୂହ, ଇଂରାଜୀ ଭାଷାର ବର୍ଣ୍ଣମାଳା, ସପ୍ତାହର ଦିନ ଗୁଡ଼ିକ, ଗଣନ ସଂଖ୍ୟା ସମୂହ ହେଲା ସେଟ୍ର ଉଦାହରଣ। ତାପରେ ଆମେ ଦେଖିବା ଉପାଦାନ ବା ଏଲିମେଣ୍ଟ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୁଏ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯେପରି ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଓଡ଼ିଶାର ଜିଲ୍ଲା ସମୂହର ଗୋଟିଏ ଗୋଟିଏ ଜିଲ୍ଲା ଏଗୁଡ଼ିକ, ସେଗୁଡ଼ିକ ହେଲା ଗୋଟିଏ ଗୋଟିଏ ଉପାଦାନ। ତାପରେ ଆମେ ଦେଖିବା ସେଟ୍ କେତେ ପ୍ରକାରର। ସେଟ୍ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ସସୀମ ସେଟ୍ ବା ଫାଇନାଇଟ୍ ସେଟ୍, ଆଉ ଗୋଟିଏ ହେଉଛି ଅସୀମ ସେଟ୍ ବା ଇନଫାନାଇଟ୍ ସେଟ୍। ଆମେ ତାପରେ ଦେଖିବା ସସୀମ ସେଟ୍ର ଉଦାହରଣ। ସସୀମ ସେଟ୍ର ଉଦାହରଣ ହେଲା ଇଂରାଜୀ ବା ଓଡ଼ିଆ ଭାଷାର ବର୍ଣ୍ଣମାଳା। ଆଉ ଅସୀମ ସେଟ୍ର ଉଦାହରଣ ହେଲା ଆକାଶରେ ଥିବା ତାରାମାନେ। ତାପରେ ଆମେ ପଢ଼ିବା ସେଟ୍ ଲିଖନ ପ୍ରଣାଳୀ। ସେଟ୍ ଲିଖନ ପ୍ରଣାଳୀର ଉପାଦାନମାନଙ୍କୁ ସଦାସର୍ବଦା ସ୍ମଲ୍ ଲେଟରରେ ଲେଖାଯାଏ, ଆଉ ସେଟ୍ ଗୁଡ଼ିକୁ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଲେଖାଯାଏ, ଯେମିତିକି D, A belongs to D, ମାନେ ଡି ସେଟ୍ରେ ଏ ଗୋଟିଏ ଉପାଦାନ, ତ ଏଇଟା କ'ଣ ହେବ? A belongs to D, ଆମେ ବିଲଙ୍ଗସ୍ ଟୁ ଡି ଲେଖିପାରିବା। ତାପରେ ଆମେ ଦେଖିବା M does not belongs to D. M ଉପାଦାନଟି ଡି ସେଟ୍ରେ ଅଛି କି ନାହିଁ, ସେଥିପାଇଁ ଆମେ M does not belongs to ଲେଖିବା। ତାପରେ ଆମେ ପଢ଼ିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି ବିଷୟରେ ଜାଣିବା। କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କମା ଦିଆଯିବ ଏବଂ ଲେଖାଯିବ। ଗୋଟିକ ପରେ ଗୋଟିଏ ଉପାଦାନକୁ ନେଇ ସେଟ୍ଟି ଗଠିତ ହେବ। ଉଦାହରଣ ସ୍ୱରୂପ, ଯଦି ଏ ସେଟ୍ଟି ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତାହେଲେ ତାକୁ ଏମିତି ଲେଖାଯିବ, A କୁଟିଳ ବନ୍ଧନୀ, ତାପରେ ସପ୍ତାହର 7 ଦିନର ନାମ। ଏହା ହେଲା ସସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାର। କିନ୍ତୁ ଯଦି ଆମେ ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେବେ ପ୍ରଥମେ ଉପାଦାନ ଗୁଡ଼ିକୁ ସିକ୍ୱେନ୍ସ ହିସାବରେ ବା ଅନୁକ୍ରମ ହିସାବରେ ଲକ୍ଷ୍ୟ କରି ଅତି କମରେ 3ଟି ନହେଲେ 4ଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକୁ କିଛି ବିନ୍ଦୁ ଦେଇଦେବା। ଯେମିତିକି ଉଦାହରଣ, ଗୋଟିଏ ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍ ମାନେ ତ ଏଇଟା ଅସୀମ ହେବ, କାହିଁକିନା ଗଣନ ସଂଖ୍ୟାର ତ କିଛି ଅନ୍ତ ନାହିଁ। ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ କିପରି ଲେଖିବା? ଲେଖିବା n is equal to କୁଟିଳ ବନ୍ଧନୀ 1 2 3, ତିନିଟା ନହେଲେ ଚାରିଟା ଉପାଦାନ ଲେଖି ତାପରେ ବିନ୍ଦୁ ବିନ୍ଦୁ ଦେଇ କୁଟିଳ ବନ୍ଧନୀକୁ କ୍ଲୋଜ୍ କରିଦେବା। ଏମିତି ଗଣନ ସଂଖ୍ୟାମାନଙ୍କର ସେଟ୍କୁ, ଏହା ଗୋଟେ ଅସୀମ ସେଟ୍, ତେଣୁ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଏପରି ଲେଖିବା। କାହିଁକିନା ସମସ୍ତ ତ ଲେଖିବା ଅସମ୍ଭବ, ସବୁ ସଂଖ୍ୟା ଯଦି ଆମେ ଲେଖିବା ତାହେଲେ ତ ସେହା ଅସମ୍ଭବ, ସେଥିପାଇଁ ବିନ୍ଦୁ ଦେଇ ତାକୁ ସୂଚେଇ ଦେବା। ତାପରେ ଆମେ ଏଠାରେ ଗୋଟିଏ କଥା ମନେ ରଖିବା, କୌଣସି ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ବି ଆମେ ଲେଖିପାରିବା। ଯେମିତିକି ଏଠି ଏ ବି ସି, ତାକୁ ଓଲଟେଇକି ଆମେ ବି ଏ ସି ମଧ୍ୟ ଲେଖିପାରିବା, ତାକୁ ସି ଏ ବି ମଧ୍ୟ ଲେଖିପାରିବା, ଏ ସି ବି ମଧ୍ୟ ଲେଖିପାରିବା। ସେଟ୍ଟି ଅପରିବର୍ତ୍ତିତ ରହେ। ଉଦାହରଣ ଏଇଆ ହେଲା। ତାପରେ ଆଉ ଗୋଟେ ହେଉଛି, ତାପରେ ଯଦି ଆମେ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଥାଏ, ଯେମିତିକି ଏଇ ସେଟ୍ରେ ଆମର କ'ଣ ହେଉଛି ଉପାଦାନ ଏଇ 3 3 2 ଏଇଗୁଡ଼ା ଏକାଧିକ ବାର ଲେଖାଥାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଆମେ ଥରେ ମାତ୍ର ଲେଖାଯିବ। ଯେମିତିକି 1 2 3, ଆଉ 3 ଆଉ 2ଟା ଦୁଇଥର ରିପିଟ୍ ହେଇଛି, ସେଥିପାଇଁ ଆମେ ତାକୁ ଥରେ ଲେଖାଯିବ ହେଲା। ତାପରେ ଆମେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଯେମିତିକି କେତେକ ଏମିତି ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ଆମେ ଯେମିତି ସମସ୍ତ ଭାରତୀୟମାନଙ୍କ ସେଟ୍କୁ ନେବା, ତ ତାହା ତ ଆମକୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ ନା। ଏପରିକି ଅନେକ ଉଦାହରଣ ଆଉ ମଧ୍ୟ ଏମିତି ଅନେକ ଉଦାହରଣ ପାଇପାରିବା, ତାହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଏହା ସମସ୍ତ ଭାରତୀୟମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ତ ଅସମ୍ଭବ, ତେଣୁ ଆମେ ୟାକୁ ସୂତ୍ର ପଦ୍ଧତିରେ ଲେଖିବା। ଏବେ ଆମେ ଜାଣିବା ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା। ଆମେ ଧରିନେବା ସମସ୍ତ ଭାରତୀୟମାନଙ୍କର ସେଟ୍ଟିକୁ ଆମେ ଏସ୍ ରୂପରେ ସୂଚିତ କରିବା। ତେବେ ସୂତ୍ର ପଦ୍ଧତିରେ କିପରି ଲେଖିବା? ଲେଖିବା X X such that X ଜଣେ ଭାରତୀୟ, ଏମିତି ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଏଇ ଯେଉଁ ମଝିରେ ବଡ଼ I ପରି ଚିହ୍ନଟି ଅଛି, ୟାକୁ ଆମେ ସଚ୍ that ବୋଲି କହିବା, ସଚ୍ that ବୋଲି କୁହାଯାଏ। ଏଠାରେ ମନେ ରଖ, ଯେପରିକି ପରେ ଥିବା ଏଇ ଏକ୍ସଟି ଏକ୍ସର ଏକ ଧର୍ମ ଅଟେ, ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ର ଉପାଦାନ ଗୁଡ଼ିକ ହେଲେ, ଉପାଦାନ ମାନେ ଏକ୍ସ ସଚ୍ that X, ଉପାଦାନ ଗୁଡ଼ିକ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନେ କି ଭାରତୀୟ ମାନେ ଭାରତରେ ବାସ କରନ୍ତି ଅଟନ୍ତି। ତାପରେ ଆମେ ପଢ଼ିବା ଏବେ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍, ତାକୁ ଆମେ ଏହିପରି ସିମ୍ବଲ ଦ୍ୱାରା ବି ସୂଚିତ କରିପାରିବା ହେଲା। ତ ଶୂନ୍ୟ ସେଟ୍ ହେଉଛି ଯେଉଁ ସେଟ୍ର ହେଲା, ଯେଉଁ ସେଟ୍ର କୌଣସି ଉପାଦାନ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଉଦାହରଣ ଧରିନିଅ, ଏ ଗୋଟିଏ ଏ ସେଟ୍ରେ କିଛି ନାହିଁ, କୌଣସି ଉପାଦାନ ନାହିଁ, ୟାକୁ ଆମେ କ'ଣ କହିବା? ଏ ଗୋଟିଏ ଶୂନ୍ୟ ସେଟ୍ ବା ତାର ବିକଳ୍ପ ରୂପ ହେଉଛି ଏଇଟା, ନହେଲେ ଏ ଏମିତି ଲେଖିପାରିବା ଆମେ। ହେଲା, ଆମେ ଏବେ ଗୋଟିଏ ଉଦାହରଣ ଦେଖିବା। B x such that to n 1 x belongs to 2। ଏଇଟା କ'ଣ? ଏଇଟା ବି ସେଟ୍ରେ ଉପାଦାନ 1 ଆଉ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, 1 ଆଉ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ। 1 ଓ 2 ମଝିରେ କିଛି ଗଣନ ସଂଖ୍ୟା ଥିବ କି? 1 ଆଉ 3 ଥିଲେ ସିନା ଗଣନ ସଂଖ୍ୟା ହେଇଥାନ୍ତା। ତ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ନଥିବା ହେତୁ ବି ଗୋଟିଏ କ'ଣ? ଶୂନ୍ୟ ସେଟ୍। ହେଲା, ତାପରେ ଆମେ ପଢ଼ିବା ଉପସେଟ୍। ଉପସେଟ୍ ବା ସବସେଟ୍। ସବସେଟ୍କୁ କେଉଁ ସଂକେତ ଦ୍ୱାରା ସୂଚେଇବା? ଏଇ ସଂକେତ ଦ୍ୱାରା, ଏମିତି। ହେଲା, ତ ଆମେ ଏବେ ଜାଣିବା ଉପସେଟ୍। ଉପସେଟ୍ ବା ସବସେଟ୍ କ'ଣ, କାହାକୁ କୁହାଯାଏ। ତେବେ ଆମେ ଦେଖିବା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। ଉପସେଟ୍ ବା ୟାକୁ ଆମେ ଲେଖିପାରିବା A is a subset of B। ଯେମିତି ଆମେ ଗୋଟେ ଉଦାହରଣ ସହ ବୁଝ, ତାହେଲେ ଏଇ ଉଦାହରଣଟିକୁ ଦେଖନ୍ତୁ। ଏର ଉପାଦାନ ଗୁଡ଼ିକ କ'ଣ? 1, 2, 3। ଆଉ ବି କ'ଣ? 0, 1, 2, 3, 4। ତାହେଲେ ଆମେ ୟାକୁ A is a subset of B ବୋଲି କହିବା କି? ହଁ, କହିପାରିବା, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଯେମିତି 1, 2, 3, ପ୍ରତ୍ୟେକ ଇଲେମେଣ୍ଟ ବା ଉପାଦାନ ବି ସେଟ୍ରେ ଅଛନ୍ତି। ସେଥିପାଇଁ ଆମେ ୟାକୁ A is a subset of B ବୋଲି କହିବା। ହେଲା, A is a subset of B ବୋଲି କହିବା। ଏ ବିର କ'ଣ? ଏକ ଉପସେଟ୍ ବା ସବସେଟ୍। ସବସେଟ୍ ହେଇଥିଲେ ବି ଏର, ଯଦି ଆମେ ୟାକୁ ଓଲଟା କରିକି ଲେଖିବା, ବି ଏର ଏକ କ'ଣ? ଅଧିସେଟ୍ ହୋଇପାରିବ। ଆମେ ଅଧିସେଟ୍ ବୋଲି ବା କ'ଣ ସୁପର ସେଟ୍ କହିପାରିବା, ସୁପର ସେଟ୍ କୁହାଯାଏ। ତାପରେ ଆମେ ଦେଖିବା ସଂଯୋଗ। ସଂଯୋଗ ବା ୟୁନିୟନ। ୟୁନିୟନକୁ ଆମକୁ ଏଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବା ୟୁନିୟନ ବୋଲି କୁହାଯାଏ। ହେଲା, ଏହାକୁ ସୂତ୍ର ପ୍ରଣାଳୀରେ ଆମେ କେମିତି ଲେଖିବା? ଆମେ ସୂତ୍ର ପ୍ରଣାଳୀରେ ଏହାକୁ ଲେଖିବା A union B. A union B is equal to x such that x belongs to A ବା x belongs to B। ଆମେ ୟାକୁ ସୂତ୍ର ପଦ୍ଧତିରେ ଏଭଳି ଲେଖିପାରିବା। କିନ୍ତୁ ଆମେ ଗୋଟେ ଉଦାହରଣ କରିବା। ଧରି ନିଅନ୍ତୁ ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 3, 5 ଆଉ ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 4, 6। ତାହେଲେ ଆମେ ୟାକୁ ଏ ୟୁନିୟନ ବିରେ କେମିତି ଲେଖିବା? ସମସ୍ତ ସଂଖ୍ୟାକୁ ସଜାଡ଼ିକି ଲେଖିଦେବା। ଯେମିତିକି ଏଇଠି 1, 3, 5 ଅଛନ୍ତି, ହେଲେ ତାପରେ ଆଉ ଏଠି 2, 4, 6 ଅଛନ୍ତି। ତ କ'ଣ କରିବା ଆମେ? 1, 2, 3, 4, 5, 6 ଏମିତି ଲେଖାଯାଏ। ହେଲା, ତାପରେ ଆମେ ଏବେ ପଢ଼ିବା ଛେଦ। ଛେଦ ବା ଇଣ୍ଟରସେକ୍ସନ୍ କ'ଣ? ଆଉ ତାକୁ ଆମକୁ ଯେମିତି ଆମର ୟୁନିୟନ ଥାଏ, ଉପରର you ପରି ଥାଏ, ତ ୟୁକୁ ଆମେ ତଳ ପଟୁଆ ଲେଖିଲେ କେମିତି ହେବ? ଏମିତି। ତ ଛେଦର ବା ଇଣ୍ଟରସେକ୍ସନର ସଂକେତକୁ ଏମିତି ସୂଚାଯାଏ। ହେଲା, ଯେମିତିକି ଏ ଇଣ୍ଟରସେକ୍ସନ୍ ବି ଆମେ ଏମିତି ଲେଖିପାରିବା। ଏବେ ଆମେ ଜାଣିବା ଛେଦ ଇଣ୍ଟରସେକ୍ସନ୍ କାହାକୁ କୁହାଯାଏ। ତାହେଲେ ଆମେ ଏବେ ଦେଖିବା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ ବା ଇଣ୍ଟରସେକ୍ସନ୍ କୁହାଯାଏ। ଏହାକୁ ସୂତ୍ର ପ୍ରଣାଳୀରେ ଆମେ କେମିତି ଲେଖିପାରିବା? ଏ ଇଣ୍ଟରସେକ୍ସନ୍ ବି କୁଟିଳ ବନ୍ଧନୀ X such that X belongs to A ଏବଂ X belongs to B। ଆମେ ଏମିତି ୟାକୁ ସୂତ୍ର ପଦ୍ଧତିରେ। ଏଠାରେ କ'ଣ ହେଉଛି? X belongs to A ଏବଂ X belongs to B ର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ରେ କ'ଣ ଅଛି? ଏକ୍ସ ଅଛି। ଏକ୍ସ ହେଉଛି କ'ଣ? ଏକ ସାଧାରଣ ଇଲେମେଣ୍ଟ ବା ଉପାଦାନ ହେଲା। ଇଣ୍ଟରସେକ୍ସନରେ କ'ଣ ହୁଏ ନା, ଯେଉଁଟା ସାଧାରଣ ଉପାଦାନ ବା ସାଧାରଣ ଇଲେମେଣ୍ଟ ଥାଏ ଦୁହି ସେଟ୍ରେ, ଯେଉଁଟା ସାଧାରଣ ଇଲେମେଣ୍ଟ ଥାଏ ତାକୁ ଆମେ ଲେଖିବା। ଯେମିତି ଆମେ ଏ ଇଣ୍ଟରସେକ୍ସନ୍ ବି, ଏଠି କ'ଣ ଲେଖିବା? ଏର ସାଧାରଣ ଏରେ କ'ଣ ଅଛି? ଏର ଉପାଦାନ ଗୁଡ଼ିକ 1, 2, 3, ବିର ଉପାଦାନ ଗୁଡ଼ିକ କ'ଣ? 1, 3, 5। ଏଠି ସାଧାରଣ କ'ଣ ଅଛି? ଏ ସେଟ୍ରେ ବି 1 ଅଛି, ବି ସେଟ୍ରେ ବି 1 ଅଛି। ତାପରେ ଏ ସେଟ୍ରେ 3 ଅଛି, ବି ସେଟ୍ରେ ମଧ୍ୟ 3 ଅଛି, କିନ୍ତୁ 2 ଆଉ 5 ତ ଦୁହି ସେଟ୍ରେ ନାହାନ୍ତି। ତ ଯେଉଁଟା ସାଧାରଣ ଉପାଦାନ ଯେମିତିକି 1 ଆଉ 3, ତ ଆମେ ଏ ଇଣ୍ଟରସେକ୍ସନ୍ ବିରେ ଯେଉଁଟା ସାଧାରଣ ଉପାଦାନ ବା ସାଧାରଣ ଇଲେମେଣ୍ଟ ତାକୁ ଲେଖାଯାଏ। ତାପରେ ଆମେ ଏଠି ଆଉ ଗୋଟେ ଜିନିଷ ଜାଣିବା। ଦେଖନ୍ତୁ, ଏଠାରେ ଏରେ କ'ଣ, ଏଇ ସେଟ୍ରେ ଉପାଦାନ କ'ଣ ଅଛି? 2 ଆଉ 4 ଅଛି। ଆଉ ବି ସେଟ୍ରେ ଉପାଦାନ କ'ଣ ଅଛି? 6 ଓ 5 ହେଲା। ତ କ'ଣ ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ଏସ୍ ଓ ଏ ସରି ଏ ଓ ବି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବୋଲି କହିପାରିବା। ଅଣଛେଦୀ ସେଟ୍ ବା ନନ୍ ଇଣ୍ଟରସେକ୍ଟିଂ ସେଟ୍, ଅଣଛେଦୀ ସେଟ୍ ଏ ଓ ବିକୁ ଆମେ ଅଣଛେଦୀ ସେଟ୍ ବୋଲି କହିପାରିବା, କାରଣ ଏଠାରେ ଦ୍ୱୟ ସେଟ୍ରେ ହିଁ କୌଣସି ସାଧାରଣ ଉପାଦାନ ନାହାନ୍ତି। ତେଣୁ ଆମେ ଏହାକୁ ଅଣଛେଦୀ ସେଟ୍ ବୋଲି କୁହାଯାଏ। ହେଲା। ତାପରେ ଆମେ ଏବେ ଜାଣିବା ଅନ୍ତର। ଅନ୍ତର କାହାକୁ କୁହାଯାଏ? ଆଚ୍ଛା, ଆମେ ପ୍ରଥମେ ଜାଣିବା ଅନ୍ତରର ସଂକେତଟା କିପରି। ଅନ୍ତରର ସଂକେତକୁ ଆମେ ଏ, ଅନ୍ତରର ସଂକେତ ଏମିତି ଗୋଟିଏ ବାଡ଼ି ଦେଇକି ଏମିତି ଲେଖିପାରିବା। ତାହେଲେ ଆମେ ଏବେ ଜାଣିବା ଅନ୍ତର। ତାହେଲେ ଆମେ ଦେଖିବା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ବା ଡିଫରେନ୍ସ କୁହାଯାଏ। ଏ ଅନ୍ତର ବିକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? X such that X belongs to A ଏବଂ X such that B। ଉଦାହରଣ ସ୍ୱରୂପ ଉଦାହରଣ ଗୋଟେ ବୁଝିବା ଏବେ। ଏଠାରେ ଏ ସେଟ୍ରେ 1, 2, 3, 4 ଏବଂ ବି ସେଟ୍ରେ 3, 4 ଅଛି। ତ ଆମେ ଦେଖିବା ଅନ୍ତର କ'ଣ? ଏ ସେଟ୍ର ଉପାଦାନ ଗୁଡ଼ିକ ଯାହା ବି ସେଟ୍ରେ ନାହାନ୍ତି। ତ ଏଠି କେଉଁ କେଉଁ ଉପାଦାନ ନାହାନ୍ତି? 3, 4, 3, 4, ଏ ସେଟ୍ରେ 3, 4, ବି ସେଟ୍ରେ 3, 4। 3, 4 ତ ଅଛନ୍ତି, କିନ୍ତୁ ଏ ସେଟ୍ର ଉପାଦାନ 1 ଏବଂ 2 ବି ସେଟ୍ରେ ନାହାନ୍ତି। ତାହେଲେ ଯେଉଁ ଉପାଦାନ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ତାକୁ ଆମେ ଅନ୍ତର ବା ଡିଫରେନ୍ସ ବୋଲି କହିବା। ଆମେ ୟାକୁ ଲେଖିବା A difference B is equal to କୁଟିଳ ବନ୍ଧନୀ ଭିତରେ ଆମେ ଲେଖିବା 1 ଏବଂ 2, 1 ଏବଂ 2, କାରଣ ଏ ସେଟ୍ର ଉପାଦାନ 1 ଓ 2 ବି ସେଟ୍ରେ ନାହାନ୍ତି। ତାପରେ ଆମେ ଦେଖିବା ଭେନ୍ ଚିତ୍ର। ଭେନ୍ ଚିତ୍ରର ଇଂରେଜ ତର୍କଶାସ୍ତ୍ରବିତ୍ ହେଉଛନ୍ତି ଜନ୍ ଭେନ୍। ଭେନ୍ ଚିତ୍ରର ଜନକ ହେଉଛନ୍ତି ଜନ୍ ଭେନ୍। ଆମେ ଏବେ ଦେଖିବା ଭେନ୍ ଚିତ୍ର କାହାକୁ କୁହାଯାଏ। ଆମେ ଯେଉଁ ପଢ଼ିଲେ ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ଆମେ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଆମେ ଭେନ୍ ଚିତ୍ର ବୋଲି କହିବା ବା ଭେନ୍ ଚିତ୍ର କୁହାଯାଏ। ତାହେଲେ ଆମେ ଏବେ ଗୋଟେ ଦେଖିବା ଉଦାହରଣ ସ୍ୱରୂପ ଆମେ ଗୋଟେ କରିବା। ତାହେଲେ ଆମେ ପ୍ରଥମେ ଏସ୍ ସେଟ୍ର ଉପାଦାନ ଅଛି ଆମର ଏଠାରେ 1 M N, ଏହାର ଗୋଟିଏ ଭେନ୍ ଚିତ୍ର ବନେଇବା। ତ ଭେନ୍ ଚିତ୍ର କ'ଣ? ଆମେ ଉପାଦାନ ଗୁଡ଼ିକୁ ସେଟ୍ ମଝିରେ ରଖିବା। ତ ଧରି ନିଅନ୍ତୁ ମୁଁ ଗୋଟେ ଗୋଲ ବୁଲେଇଲି, ଏଇଟା ଗୋଲ, ଏଇଟାକୁ ମୁଁ ନେଲି ଏସ୍, ଏସ୍ ବା ଏଇଟା ମୁଁ ନେଲି ପୁରା କ'ଣ ସେଟ୍। ତାହେଲେ ଏଠି ଉପାଦାନ ଗୁଡ଼ିକ କ'ଣ ଅଛି? 1 M N। ତ ମୁଁ ଏଠି କେମିତି କରିବି? ଏଠି 1କୁ ଲେଖିଦେବି, ଏଠି ତା ଭିତରେ ଆମେ ଉପାଦାନମାନଙ୍କୁ ରଖିବା।
ତ ୟାକୁ ଆମେ ସହଜରେ ଚିତ୍ର ସାହାଯ୍ୟରେ ବୁଝେଇ ପାରିବା। ଏ ପୁରା ଗୋଲଟାକୁ ମୁଁ କ'ଣ ନେଲି? ଏସ୍। ଏସ୍ ହେଲା ଏସ୍। ତା ଏସ୍ ସେଟ୍ରେ ଉପାଦାନ ଗୁଡ଼ିକ କ'ଣ ଥିଲେ? 1 M N। ତ ମୁଁ ଉପାଦାନ ଗୁଡ଼ିକୁ ଏସ୍ ସେଟ୍ର ଭିତରେ ରଖିଦେଲି। ଯଦି ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ତେବେ ଆମେ ତାହାକୁ ଭେନ୍ ଚିତ୍ରରେ କିପରି ଲେଖିବା? ଅଣଛେଦୀ ମାନେ କ'ଣ? ପୁରା ଅଲଗା। ତ ଆମେ ଦୁଇଟା ନେବା, ଏଇଟାକୁ ନେବା ଆମେ କ'ଣ? ଏ, ଆଉ ୟାକୁ ନେବା ପି। ୟାକୁ ଆମେ କହିବା ଅଣଛେଦୀ ସେଟ୍। ଏ ସେଟ୍ର ଉପାଦାନ ଗୁଡ଼ିକ ଯଦି ବି ସେଟ୍ରେ ଥାନ୍ତି, ତାହେଲେ ଆମେ ଭେନ୍ ଚିତ୍ରରେ କିପରି ଦର୍ଶେଇବା? ଆମେ ଭେନ୍ ଚିତ୍ର ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ଅଛନ୍ତି ଏମିତି ବି କରିପାରିବା ଚିତ୍ର, ବା ଏ ସେଟ୍ର ଉପାଦାନ ଗୁଡ଼ିକ କିଛି ଉପାଦାନ ବି ସେଟ୍ରେ ଥାନ୍ତି। ଯଦି କିଛି ଉପାଦାନ, ତାହେଲେ ଆମେ ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି ଏମିତି ବି କରିପାରିବା।